ନମସ୍କାର। ମୋହନା ରାଜନୀତି ମଇଦାନରେ ବଢୁଛି ତାତି। କ୍ୟାମ୍ପେନିଂରେ କମ୍ପୁଛି ଗାଁରୁ ସହର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଧାନସଭା ବାଜିରେ ଦେଖିବା ମୋହନା ଲଢ଼େଇ। ମୋହନାରେ କେତେବେଳେ କଂଗ୍ରେସ ତ କେତେବେଳେ ବିଜେଡିକୁ ସୁଯୋଗ ଦେଇଛନ୍ତି ଭୋଟର। ଗତଥର ବିଜେଡି ପ୍ରାର୍ଥୀ ପୂର୍ଣ୍ଣବାସୀ ନାୟକଙ୍କୁ 2000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ ଦାଶରଥୀ ଗମାଙ୍ଗ। 2014ରେ ବିଜେଡି ପ୍ରାର୍ଥୀ ବାସନ୍ତୀ ମଲ୍ଲିକ ବିଜୟୀ ହୋଇଥିଲେ। 24 ନିର୍ବାଚନରେ ପୂର୍ଣ୍ଣବାସୀଙ୍କ ସ୍ୱାମୀ ଅନ୍ତର୍ଯାମୀ ଗମାଙ୍ଗଙ୍କୁ ବିଜେଡି ପ୍ରାର୍ଥୀ କରିଛି। 2009 ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ଅନ୍ତର୍ଯାମୀ ଗମାଙ୍ଗ। ମାତ୍ର 900 ଭୋଟ ବ୍ୟବଧାନରେ ସେ କଂଗ୍ରେସର ଚକ୍ରଧର ପାଇକଙ୍କଠାରୁ ପରାସ୍ତ ହୋଇଥିଲେ। 2014ରେ ବିଜେପିରୁ ଟିକେଟ୍ ନ ମିଳିବାରୁ ବିଜେଡିରେ ସାମିଲ ହୋଇଥିଲେ ଅନ୍ତର୍ଯାମୀ। ଗତଥର ତାଙ୍କ ପତ୍ନୀଙ୍କୁ ବିଜେଡି ପ୍ରାର୍ଥୀ କରିଥିଲା। ସେପଟେ କଂଗ୍ରେସରୁ ପୁଣି ପ୍ରାର୍ଥୀ ହୋଇଛନ୍ତି ଦାଶରଥୀ ଗମାଙ୍ଗ। 5 ବର୍ଷ ଧରି ନିଜ କାର୍ଯ୍ୟକ୍ରମକୁ ନେଇ ସେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ନିର୍ବାଚନ ମଣ୍ଡଳୀର ମୋହନା, ଆର ଉଦୟଗିରି, ନୂଆଗଡ଼ ବ୍ଲକର ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ପ୍ରଚାର କରୁଛନ୍ତି ଦାଶରଥୀ ଗମାଙ୍ଗ। ତେବେ ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସର ବହୁ ବରିଷ୍ଠ ନେତା ବିଜେଡିରେ ଯୋଗ ଦେଇଛନ୍ତି। ଫଳରେ କଂଗ୍ରେସ ବିଧାୟକ ରହିଥିଲେ ମଧ୍ୟ ସମସ୍ତ ବ୍ଲକ ଅଧ୍ୟକ୍ଷ ପଦ ହାତେଇଥିଲା ବିଜେଡି। ସେହିପରି 9ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବିଜେଡି 6ଟି, ବିଜେପି ଓ କଂଗ୍ରେସ ଗୋଟିଏ ଲେଖାଏଁ ଜିତିଥିଲେ। ତେଣୁ ଗତ 5 ବର୍ଷ ଭିତରେ ମୋହନାରେ ବିଜେଡିର ବଳ ବଢ଼ିଛି। ସେପଟେ ବିଜେପି ଗତଥରର ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକଙ୍କୁ ରିପିଟ୍ କରିଛି। ଗତଥର ତୃତୀୟରେ ରହିଥିଲେ ପ୍ରଶାନ୍ତ। ମୋହନାରେ କିଏ କରିବ ବାଜିମାତ? ଅନ୍ତର୍ଯାମୀ ଗମାଙ୍ଗ ନା ଦାଶରଥୀ ଗମାଙ୍ଗ? କାହାକୁ ଭରସା କରିବେ ଭୋଟର, ନା ସରପ୍ରାଇଜ ଦେବେ ପ୍ରଶାନ୍ତ?